ଆମେ ଏବେ ଇସ୍ପାତ ହାଟର ଯେଉଁ ମାଛ ମାର୍କେଟ ରହିଛି, ଆମେ ସେଠି ରହିଛୁ। ଟିକେ ଭିଜୁଆଲ୍ସ ଟିକେ ଦେଖାଇବା ପାଇଁ ଚାହିଁବି। ମୋର ଯେଉଁ ବାଁ ପଟେ ଆପଣ ଯେଉଁ ଦେଖୁଛନ୍ତି, ଏପଟେ ଆପଣଙ୍କର ଦେଶୀ କୁକୁଡ଼ା, ଯେଉଁ ଦେଶୀ କୁକୁଡ଼ା ବିକ୍ରି କରାଯାଉଛି ଏବଂ ଲୋକମାନେ ଯେଉଁମାନେ ରହିଲେ, ଯେହେତୁ ଶନିବାର ରବିବାର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ରହୁଥିଲା ତାହା ଆଜି ଉଠିଯାଇଛି, ଆଜି ଆଉ ସପ୍ତାହାନ୍ତ ସଟ୍ଡାଉନ୍ ନାହିଁ। ଏବଂ ସେହିପରି ଯଦି ଦେଖିବେ, ମୋର ଯେଉଁ ଡାହାଣ ପଟେ ଯେଉଁ ଆପଣ ଦେଖୁଛନ୍ତି, ଡାହାଣ ପଟେ ଦେଖନ୍ତୁ ମାଛ ମାର୍କେଟ ବସିଛି ଓ ମାଛ କିଣିବା ପାଇଁ ମଧ୍ୟ ଲୋକମାନେ ଆସୁଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ଆଜି ଆପଣ ଯେଉଁ ମାଛ କିଣିବା ପାଇଁ ଆସୁଛନ୍ତି, ଆଜି ରବିବାର ଥିଲା, ବହୁତ ଦିନ ପରେ ମାର୍କେଟ ଖୋଲିଛି।
ମାର୍କେଟ ତ ଖୋଲିଛି ଆଜ୍ଞା, ଦେଖନ୍ତୁ ମାର୍କେଟ କେଉଁ ଭଳିଆ ଭିଡ଼ ଅଛି, ଆଉ ମାସ୍କ ବି ବହୁତ ଲୋକ ପିନ୍ଧୁନାହାନ୍ତି। ଆଉ ଏଇଭଳିଆ ରଶ ତ ଚାଲିଛି ମାର୍କେଟ, ଆଉ କ'ଣ କହିବି ଆଜ୍ଞା।
କିନ୍ତୁ ବହୁତ ଦିନ ପରେ ରବିବାର ଦିନ ଖୋଲି,
ହଁ, ବହୁତ ଦିନ ପରେ ଖୋଲିଛି ରବିବାର, ଶନିବାର ରବିବାର, କିନ୍ତୁ ଭିଡ଼ଟା ଟିକେ ଅତ୍ୟଧିକ ମାତ୍ରାରେ ରହୁଛି ଆଉ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ରବିବାର ରହିଲା, ତେଣୁକରି ଲୋକମାନଙ୍କ ମଧ୍ୟରେ ଯେଉଁ ମାଛ ମାଂସ କିଣିବା ପାଇଁ ଏବଂ ଖାଇବା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭିଡ଼ ଦେଖିବାକୁ ମିଳୁଛି। ତେବେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯେଉଁ ରବିବାର ପରେ ଯେଉଁ ଦୋକାନ ଯେଉଁ ଖୋଲିଛି, ଟିକେ ଆଶା କରୁଛନ୍ତି ଟିକେ ଭଲ ବିକ୍ରି ହେବ?
ଆଜି ତ ଭଲ ବିକ୍ରି ହଉନି, କରୁଛି ଆଉ ଆଶାଟା କି ବିକ୍ରି ହଉ ଟିକେ, କିନ୍ତୁ ଆଜି ବିକ୍ରି ନାହିଁ ଏତେ ଆଜ୍ଞା। ଫାଷ୍ଟ ଦିନ ଖୋଲା ହେଇଛି।
ମାଛ ରେଟ୍ ଆଜି କେତେ ରହିଛି?
ମାଛ 150, 160, 150।
ପ୍ରାୟ ଯେଉଁ 2 ମାସ ଯେଉଁ ବନ୍ଦ ରହିଲା, ଆଜି ଯେଉଁ ଖୋଲିଛି ରବିବାର ଦିନ, ରବିବାର ଦିନ ଲୋକ ବେଶୀ କିଣାକିଣି କରିବେ ଆଶା କରୁଛନ୍ତି?
ଆଶା ତ ସାର୍ ଏବେ ନାହିଁ ଆଉ ଆଜି ତ ଲାଗୁନି ଆଉ ଆଜି ତ ବେଶୀ ଲୋକ ନାହାନ୍ତି ଆଜ୍ଞା, କ'ଣ କରାଯିବ? ହଁ।
ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବ୍ୟବସାୟୀ ଥିଲେ ସେମାନେ ମଧ୍ୟ ଆଶା କରିଛନ୍ତି, ଯେହେତୁ ଆଜି ପ୍ରଥମ ରବିବାର ଏବଂ ଯେହେତୁ ସପ୍ତାହ ସଟ୍ଡାଉନ୍ ନାହିଁ, ତେଣୁକରି ଲୋକମାନେ ମଧ୍ୟ ଏବଂ ବ୍ୟବସାୟୀ ମଧ୍ୟ ମାନେ ଆଶା କରୁଛନ୍ତି ଯେ କାଳେ ଯଦି 2 ପଇସା ରୋଜଗାର ହେବ। ଯେହେତୁ ଦେଖନ୍ତୁ ଭିଡ଼ ମଧ୍ୟ ଜମିଛି ଆଉ ଆପଣ ଯେଉଁ କଥା କହୁଥିଲେ ଯେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ମାସ୍କ କଥା କୁହନ୍ତୁ, ସେଟା କେଉଁଠି ନା କେଉଁଠି ଟିକେ ଅବହେଳା ଭଳି ଦେଖାଯାଉଛି। ସୋସିଆଲ ଡିଷ୍ଟାନ୍ସ ଯେହେତୁ ଦେଖିବାକୁ ମିଳୁନାହିଁ, କିନ୍ତୁ ଲୋକେ ନିଶ୍ଚିତ ରୂପରେ ମାସ୍କ ପିନ୍ଧିଛନ୍ତି। ପ୍ରାୟ ଯେଉଁ ଆପଣ ଦେଖନ୍ତୁ ଭିଜୁଆଲ୍ସରେ ପ୍ରାୟ ଲୋକ ମାଛ ଏ ଯେଉଁ ମାସ୍କ ମଧ୍ୟ ପିନ୍ଧିଛନ୍ତି। ଏବଂ ଯେହେତୁ ରବିବାର ରହିଲା, ତେଣୁକରି କେବଳ ଯେ ମାଛ ମାଂସ ନୁହେଁ, ଅନ୍ୟ ପକ୍ଷରେ ଆପଣଙ୍କର ପନିପରିବା ଯେଉଁ ରହିଛି, ପନିପରିବା କିଣିବା ପାଇଁ ମଧ୍ୟ ଲୋକମାନଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଆଜ୍ଞା, ଯେଉଁ ରବିବାର ଦିନ ଯେଉଁ ଆଜି ମାଛ ମାଂସ କିଣିବା ପାଇଁ ଆସୁଛନ୍ତି, ଲାଗୁଛି ଯେ ଟିକେ ରବିବାର ଭଲ ହେଇଛି ଯେଉଁ ଖୋଲିଛି?
ହଁ, ଭଲ ଲାଗୁଛି, ବଟ୍ ଏତେଟା ଭିଡ଼ ପାଇଁ ଟିକେ ଭଲ ଲାଗୁନି, ଆସିବା ପାଇଁ ଡର ଲାଗୁଛି ବା ମାର୍କେଟକୁ। ତ ଲୋକମାନଙ୍କୁ ସଚେତନତା ଜରୁରୀ ଅଟେ ଟିକେ ଡିଫରେନ୍ସ ମେଣ୍ଟେନ୍ କରିବା ପାଇଁ।
ଏବେ ବି କୋଭିଡ଼ କରୋନା ଯାଇନି ଏବେ?
ହଁ, ଏବେ ବି କରୋନା ଯାଇନି। ଟିକେ ଲୋକମାନଙ୍କୁ ସଚେତନ ରହିବା ପାଇଁ ମୁଁ ଅନୁରୋଧ କରୁଛି, ଟିକେ ଡିଫରେଣ୍ଟ ମେଣ୍ଟେନ୍ କରିବେ, ଏତିକି।
ନିଶ୍ଚିତ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ନିଶ୍ଚିତ କେଉଁଠି ନା କେଉଁଠି ଆମକୁ ସମସ୍ତଙ୍କୁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଲା ବା କରୋନା ପାଇଁ ଯାହା ରହିଲା।